ଶନି ରାହୁ ଯାଇଥିଲେ, ଏବେ କେତୁ ଗଲେ, କଂଗ୍ରେସର ଗ୍ରହ ଦୋଷ କଟିଗଲା। ପ୍ରଦୀପ ମାଝୀ ଦଳ ଛାଡ଼ିବା ନେଇ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ତଥା ଜୟପୁର ବିଧାୟକ ତାରା ବାହିନୀପତି। ପ୍ରଦୀପ ମାଝୀଙ୍କ ଇସ୍ତଫା କଂଗ୍ରେସ ଦଳରେ କୌଣସି ପ୍ରଭାବ ପକାଇବ ନାହିଁ, ବରଂ ଏଣିକି କଂଗ୍ରେସ ଦଳ ଅଧିକ ଶକ୍ତିଶାଳୀ ହେବ ବୋଲି କହିଛନ୍ତି ତାରା। ସେପରି କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ କହିଛନ୍ତି, ପ୍ରଦୀପ ଜଣେ ସୁବିଧାବାଦୀ, ସେ ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ିଛନ୍ତି, ସେ ଦଳ ଛାଡ଼ିଲେ ବି କଂଗ୍ରେସରେ କିଛି ପ୍ରଭାବ ପଡ଼ିବନି। ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବା କଂଗ୍ରେସ ପ୍ରତି ଦୁଃସମ୍ବାଦ ବୋଲି କହିଛନ୍ତି ବରିଷ୍ଠ ନେତା ତଥା ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା। ପଞ୍ଚାୟତ ନିର୍ବାଚନରେ ଦଳ ପାଇଁ ସାମାନ୍ୟ ହେବ ବୋଲି ଗଣେଶ୍ୱର କହିଛନ୍ତି। ସାମାନ୍ୟ ସମସ୍ୟା ନିଶ୍ଚିତ ଭାବରେ ହେବ, ଏକଥା ଗଣେଶ୍ୱର କହିଛନ୍ତି।
ଏ ମିଡ଼ିଆ ବାଲା ଏକା ପ୍ରଦୀପ ମାଝୀକି ହିରୋ କରିଦେଇଛନ୍ତି। ସେ କ'ଣ କି ଲିଡର କି? ଥରୁଟେ ଏମ୍ପି ଟିକେଟ୍ କିଏ ଦେଇଛି? କଂଗ୍ରେସ ଦେଇଛି। ଜିଲ୍ଲା ପରିଷଦ ଟିକେଟ୍ କିଏ ଦେଇଥିଲା? କଂଗ୍ରେସ ଦେଇଥିଲା। ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କଂଗ୍ରେସ କରିଥିଲା। ଯୁବ କଂଗ୍ରେସ ପ୍ରେସିଡେଣ୍ଟ କଂଗ୍ରେସ କରିଥିଲା। ଯେତେ ପଦପଦବୀ ସେ ରହିଛନ୍ତି ରାଜ୍ୟସ୍ତରୀୟ ନେତା ବୋଲିକିରି, ସିଏ ତାକୁ କଂଗ୍ରେସ ଦଳ ତାକୁ ଟିକେଟ୍ ଦେଇକିରି ତାକୁ ଲୋକଲୋଚନକୁ ଆଣିଥିଲା। ଯଦି କଂଗ୍ରେସ ଦଳକୁ ଧୋକା ଦେଇଛନ୍ତି ସିଏ, ଲୋକ ତାଙ୍କୁ ଧୋକା ଦେବେନି। ଆଦିବାସୀ ନେତା କହୁଥିଲେ, ଆଦିବାସୀ ଲୋକ ତାଙ୍କୁ ଦୁଇ ଦୁଇ ଥର ହରେଇଛନ୍ତି, ଥରୁଟିଏ ମାତ୍ର 10,000 ଭୋଟରେ ଜିତିଛନ୍ତି ସେ ଏମ୍ପି। ସେ ଲିଡର ହେବ ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ ଥିଲେ। ଏବେ ପ୍ରାଇମ୍ ମିନିଷ୍ଟର ଯାଇଛନ୍ତି କି କ'ଣ ହେବା ପାଇଁ ଯାଇଛନ୍ତି ମୁଁ ଜାଣିନି, କିନ୍ତୁ ସିଏ ଗଲେ କୌଣସି ଫରକ ପଡ଼ିବନି କଂଗ୍ରେସ ଦଳକୁ, ମୁଁ ଆଜି ଆପଣଙ୍କୁ କହୁଛି।
ତାକୁ ବାହାର କରିଦେଇ ସାରିଲେଣି। ସେ ଲୋକ ପରମ ସୁବିଧାବାଦୀ ଲୋକ। କଂଗ୍ରେସ ତାକୁ ଏମ୍ପି ଟିକେଟ୍ ଦେଲା, ଲୋକସଭା ସଦସ୍ୟ କଲା, ଲୋକ ସାଥିରେ ମିଶିବା ସେବା କରିବା ସୁଯୋଗ ପାଇଲା। କଂଗ୍ରେସ ସଂଗଠନରେ ଆଦିବାସୀ ନେତା ବୋଲି ୱାର୍କିଂ ପ୍ରେସିଡେଣ୍ଟ କଲା। ଏ ସମୟରେ ପଞ୍ଚାୟତ ଭୋଟ ଚାଲିଛି, ଗୋଟେ ଦଳକୁ ଧୋକା ଦେଇ ନିଜ ସୁବିଧା ପାଇଁ, ନିଜେ ପଇସା ରୋଜଗାର କରିବା ପାଇଁ, ପାୱାର ଉପାର୍ଜନ କରିବା ପାଇଁ ଗୋଟେ ଦଳକୁ ଛାଡ଼ିବା କେଡ଼େ ଅନ୍ୟାୟ, କି ଅନ୍ୟାୟ, ଘୋର ଅନ୍ୟାୟ। ଦଳକୁ ଧୋକା ଦିଆଯାଇଛି। ହେଲେ କଂଗ୍ରେସ ବିରାଟ ସମୁଦ୍ର, କାହାକୁ ଅପେକ୍ଷା ନାହିଁ।
ହଁ, କଂଗ୍ରେସ ପାଇଁ ଇଏ ଆଉ ଏକ ଦୁଃସମ୍ବାଦ। ତ ବର୍ତ୍ତମାନ ଦୁଃସମୟ ଚାଲିଛି, ତେଣୁ ଗୋଟିଏ ପରେ ଗୋଟିଏ ଏଇଭଳିଆ ଦୁଃଖଦାୟକ ଖବରମାନ ପହଞ୍ଚିବାରେ ଲାଗିଛି। ତେବେ ପାର୍ଥକ୍ୟ ଭିତରେ ଏତିକି ଯେ କିଛି ଦିନ ଧରି ଏ ବିଷୟରେ ଚର୍ଚ୍ଚା ହେଉଥିଲା। ମୁଁ ମଧ୍ୟ ତାଙ୍କୁ ବ୍ୟକ୍ତିଗତ ଭାବରେ କଂଗ୍ରେସ ଭବନରେ ପଚାରିଥିଲି ଯେ ଏଇସବୁ ଆଲୋଚନା ହେଉଛି, ଏ କ'ଣ ଆରା ମାନେ ଆର କିଛି ଆଧାର ଅଛି ନା ନିରାଧାର? ସେ କହିଥିଲେ ନିରାଧାର। ଗୋଟିଏ କଥା ନିଶ୍ଚୟ କହିବି ଯେ ଆମେ ଆକସ୍ମିକ ଦୁଃସମ୍ବାଦ ପାଇଲେ ମଣିଷ ଯେତିକି ଦୋହଲିଯାଏ, ଆଗରୁ ଦୁଃସମ୍ବାଦର ଆଶଙ୍କା ବାବଦରେ ସଚେତନ ଥିଲେ ସେତେ ଦୋହଲେ ନାହିଁ। ତେଣୁ ସେଇ ମାତ୍ରାରେ ଆମେ ବ୍ୟଥିତ ନୁହଁ।